ଜିଲ୍ଲାସ୍ତରୀୟ ଯୁବ ଉତ୍ସବ 2025 ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୁବପିଢ଼ିଙ୍କୁ ଦେଶର ଆଗାମୀ ଭବିଷ୍ୟତ ବୋଲି କହିଥିଲେ। ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଉପଯୁକ୍ତ ଦକ୍ଷତା ହାସଲ କରିବା ଉଚିତ ଏବଂ ନିଜକୁ ଜଣେ ସୁନାଗରିକ ଭାବେ ଗଢ଼ିବାକୁ ଉଦ୍ୟମ କରିବା ଜରୁରୀ ବୋଲି ଶ୍ରୀ ଭୋଇ କହିଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଉପସ୍ଥିତ ଯୁବ ପ୍ରତିଭାଙ୍କୁ ଜୀବନରେ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିବା ନିମନ୍ତେ ପ୍ରେରଣାଦାୟୀ ଉପଦେଶ ଦେଇଥିଲେ। ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଗଣେଶ୍ୱର ମାଣିଆ ଉପସ୍ଥିତ ଥିଲେ। ସଂସ୍କୃତି ଭବନ ପରିସର ଏବଂ ଟାଉନ ହଲ୍ଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳା, ଲୋକନୃତ୍ୟ, ଲୋକଗୀତ, ଔପଚାରିକ ବକ୍ତୃତା, ଚିତ୍ରାଙ୍କନ, ଗଳ୍ପ ଲିଖନ, କବିତା ଲିଖନ ଇତ୍ୟାଦି ବିଭାଗଗୁଡ଼ିକରେ ପ୍ରତିଯୋଗିତା ସମ୍ପନ୍ନ ହୋଇଥିଲା। ଏହି ଯୁବ ଉତ୍ସବରେ ଜିଲ୍ଲାର 15ରୁ 29 ବର୍ଷୀୟ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ନିର୍ବାହୀ ଅଧିକାରୀ ପୌର ପରିଷଦ ଶ୍ରୀମତୀ ସୀମା ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତିଜିତ ତନୟା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଯୁବ ଉତ୍ସବ ମାଧ୍ୟମରେ ଯୁବକ ଯୁବତୀମାନଙ୍କ ପ୍ରତିଭା ବିକଶିତ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଆସିଥିବା ଯୁବ ପ୍ରତିଭା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଆଇନଜୀବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର ସାତ ଗୋଟି ସାଂସ୍କୃତିକ ଅନୁଷ୍ଠାନ କଲେଜ ପଞ୍ଜୀକରଣ କରିଛନ୍ତି। ଏଥିରେ ଜ୍ଞାନଲକ୍ଷ୍ମୀ କଳା ପ୍ରତିଷ୍ଠାନ ଆରମ୍ଭ
ପ୍ରକାଶ କରିବାର ଗୋଟେ ମାଧ୍ୟମ ଅଛି। କାରଣ ଆପଣ ଜାଣିଛନ୍ତି ଯେ ସରକାର 15ରୁ 29 ବର୍ଷର ଯେଉଁ ଯୁବକମାନେ ଅଛନ୍ତି, ସବୁ ଯୁବକମାନେ ସ୍ୱତନ୍ତ୍ର ଅଛନ୍ତି। ସମସ୍ତଙ୍କ ଭିତରେ ପ୍ରତିଭା ଅଛି। ସେ ପ୍ରତିଭାକୁ ପ୍ରତିପାଦନ କରିବାର ବା ସାମର୍ଥ୍ୟକୁ ପ୍ରତିପାଦନ କରିବାର ଏଇଟା ଗୋଟେ ପ୍ଲାଟଫର୍ମ ଅଛି। ତେଣୁ ଯୁବକମାନେ ସବୁବେଳେ ଗୋଟେ ଚଳନ୍ତି ଶକ୍ତି ଅଛନ୍ତି, ଗୋଟେ ଜୀବନ୍ତ ଶକ୍ତି ଅଛନ୍ତି। ସେମାନଙ୍କୁ ପ୍ଲାଟଫର୍ମକୁ ଆଣିବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଅଛି। ଯେଉଁ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ ସରକାର ଦେଖୁଛନ୍ତି, ଯେଉଁ ସ୍ୱାବଲମ୍ବୀ ଭାରତର ସ୍ୱପ୍ନ ସରକାର ଦେଖୁଛନ୍ତି, ତେଣୁ ତାକୁ ଚରିତାର୍ଥ କରିବାକୁ ହେଲେ ଏ ଯୁବକମାନଙ୍କ ଶକ୍ତିକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଯୁବକମାନଙ୍କୁ ଯେଉଁମାନେ ବିପଥଗାମୀ ହେଉଛନ୍ତି, ସୋସିଆଲ ମିଡ଼ିଆରେ ହେଉ ବା ସ୍ମାର୍ଟଫୋନ୍ ହେଉ, ସେ ଶକ୍ତିକୁ ଯେଉଁ ଅପଚୟ ହେଉଛି,
ଯେଉଁମାନେ ଡ୍ୟାନ୍ସ ଥିଲେ, ସେମାନଙ୍କ ଗୁରୁ କି ଏନି ଷ୍ଟୁଡେଣ୍ଟ, ତାଙ୍କ ଗ୍ରୁପ ଏନି ଷ୍ଟୁଡେଣ୍ଟ ଯୋଉ ଆମର ଥିଲା ସାତଟି ଅନୁଷ୍ଠାନ ଅଛନ୍ତି, ଏନି ଷ୍ଟୁଡେଣ୍ଟ ଆସନ୍ତୁ ଟିକେ ମଞ୍ଚ ପାଖକୁ।
ସଠିକ୍ ସରକାର
ସେ ଲଟେରୀଟା ଆମର କାଗଜ କାହାର କେତେ ଏନି ଷ୍ଟୁଡେଣ୍ଟ
ଅଛି, ସାମର୍ଥ୍ୟ ଅଛି, ଶକ୍ତି ଅଛି, ତା ମାଧ୍ୟମରେ ଦେଶର କେମିତି ପ୍ରଗତି ହେବ, ଏଟାକୁ ପ୍ରଚେଷ୍ଟା କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।